ତାକୁ ଗୋଟେ ନମ୍ବର ଦବା। ଆଉ ଯିଏ ଠିକ କଲା ତାକୁ କହିବା ଇଏ ଠିକ କଲେ ବୋଲି। ଆଉ ଦୁନିଆରେ ଏ ରୁହ, ପାଟି କରୁଛ ଭିତରେ କିଏ ପାଟି କରିବନି। ଦୁନିଆରେ ଯାହା ସ୍ତ୍ରୀଟା ମରିଯାଇଛି ତା ସ୍ୱାମୀ କି କେତେ କଷ୍ଟ ହୁଏ ସେ ହିଁ କେବଳ ଜାଣିଛି, ଆଉ କିଏ ଜାଣିଛି କି? ଯେତେବେଳେ ଦକ୍ଷ ଯଜ୍ଞରେ ଗଲେ ଝାସ ଦେଲେ ସତୀ, ବାପା ଡାକି ନଥିଲେ ନା, ସେ ଗଲେ ଅସମ୍ମାନ ହେଲେ, ତେଣୁକରି ପ୍ରାଣଟାକୁ ବିସର୍ଜନ କଲେ। ଶିବ ଠାକୁର ଯେତେବେଳେ ଜାଣିଲେ ସେ ସତୀଙ୍କର ଅର୍ଦ୍ଧଦଗ୍ଧ ପିଣ୍ଡଟାକୁ ପାଗଳ ହେଇକିରି ଖାଲି ଧରିକିରି ବୁଲିଲେ। ତାପରେ ବିଷ୍ଣୁ ଆସିଲେ, ଚକ୍ର ପଶିଲେ, ସେ 52 ଖଣ୍ଡ ହେଇକିରି ବିଭିନ୍ନ ଜାଗାରେ ପୂଜା ପାଇଲେ। ମତେ କହିବା କଥା ହେଲା, ବର୍ତ୍ତମାନ ସତୀ ଭସ୍ମ, ସ୍ତ୍ରୀର ମୃତ୍ୟୁ ପରେ ସ୍ୱାମୀର ଅବସ୍ଥା ଯାହା 2 ମିନିଟରେ ଦେଖେଇବ ନୃତ୍ୟ ନାଟିକା କରିକିରି, ଗୀତ ଗାଇବନି, ଖାଲି ବାଜା ବାଜିବ, ତମେ ଆକ୍ସନ କରିବ, ଦର୍ଶକ ବୁଝିଯିବେ ଏଟା ସତୀ ଭସ୍ମ ନୃତ୍ୟ ନାଟିକା ହଉଛି। କର। ରୁହ ମ, ଏ ହେ ଧରିକି ପକେଇଦେଲା ହରିକା ମହାପ୍ରଭୁ ତ ନିଜେ ପଇଲେ ନା ପୁଣି। ଯେ ନାହିଁ, ତମେ ଯଦି ରାକ୍ଷସ ଧରିକିରି ପଳେ କାହାକୁ ହରଣ କରେ, ତମେ ତ ହେଭଳିଆ ଧରିକି ଗଲ ଭାରି। ଦେଖିଆ ଦେଖିଆ, ତମର ଦେଖିଆ।
ତ ପାର୍ବତୀ ପତେଇଆ ତମକୁ ବାହାରିକି ଅସୁବିଧା ହଉଛି।
ସାର୍, ଏ ଦିନକୁ ଯଦି ବକ୍ତକେ ମାଣେ ଖାଉଛ, ଯେ ପାର୍ବତୀ କି ଡାକିବ। ଏଇ ଯୋଉ ପିଟୁଆ ତା କାନ ସରରେ ଶିବ କରୁନାହାନ୍ତି, ଏ ଛୁଆ ଗୁଡ଼ା।